ଓଡ଼ିଆ ପକ୍ଷ 2026 ଓଡ଼ିଶାର ସମଗ୍ର ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟର କ୍ୟାମ୍ପସ୍ ମାନଙ୍କରେ ଏପ୍ରିଲ 1ରୁ 14 ତାରିଖ ପର୍ଯ୍ୟନ୍ତ ପାଳନ କରାହେଉଛି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଏହାର ବିଶେଷ ଉଦ୍ଦେଶ୍ୟ ହେଉଛି ଓଡ଼ିଆ ସଂସ୍କୃତି, ଓଡ଼ିଆ ସଭ୍ୟତା, ଓଡ଼ିଆ ଜାତିର ଇତିହାସ, ଓଡ଼ିଆ ଜାତିର ଲୋକକଳା, ଓଡ଼ିଆ ଜାତିର ପାରମ୍ପରିକ ଖାଦ୍ୟ, ପୋଷାକ, ଜୀବନଶୈଳୀ ବିଷୟରେ ନୂଆ ପିଢ଼ିଙ୍କୁ ଅବଗତ କରିବା। ଆପଣ ଜାଣିଛନ୍ତି, ଜୀବନ ପ୍ରଭାବରେ ଜଗତୀକରଣ ପରେ ଆମେ ଯେଉଁ ଜେନ୍ ଜି ସଂସ୍କୃତି କହୁଛୁ, ଏମାନେ କ୍ରମଶଃ ଆମର ଯେଉଁ ପୁରୁଣା ପରମ୍ପରା ଅଛି ତା ସହିତ ବିଚ୍ୟୁତ ହୋଇଯାଉଛନ୍ତି। ପରମ୍ପରାକୁ ଆମେ ଦେଖୁଛୁ, ଡିଜିଟାଲାଇଜେସନ୍ ମାଧ୍ୟମରେ ଦେଖୁଛୁ। କିନ୍ତୁ ଓଡ଼ିଶା ସରକାର ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ମହାବିଦ୍ୟାଳୟ, କଲେଜର କ୍ୟାମ୍ପସ୍ ମାନଙ୍କରେ ଶୈକ୍ଷିକ ବାତାବରଣକୁ ଆଉ ଟିକେ ବୁନିୟାଦୀ ପ୍ରବଣ କରିବା। ଆମର ପିଲାମାନେ ଯଦି ଆମର ଅତୀତ, ଇତିହାସ, ଭବିଷ୍ୟତ ବିଷୟରେ ନ ଜାଣିବେ, ତାହେଲେ ଗୋଟେ ଜାତି କେବେ ସମୃଦ୍ଧ ହୋଇପାରିବନି। ଆମର ଆଧୁନିକତା ସହିତ ସାଂସ୍କୃତିକ ସମ୍ଭାଷଣଟା ରହିବା ଜରୁରୀ। ତେଣୁ ଆଜି ଯେଉଁ ଓଡ଼ିଆ ଲେଖକ ସମ୍ମିଳନୀ ହେଉଛି, ଯୁବ ଲେଖକ ସମ୍ମିଳନୀ, ଆପଣ ଦେଖିବେ ଏଇ କ୍ୟାମ୍ପସରୁ ଆଜି ଯେଉଁ ପ୍ରଶିକ୍ଷଣ ଦିଆଗଲା ପିଲାଙ୍କୁ ଗପ, କବିତା, ପ୍ରବନ୍ଧ ଲେଖିବା ପାଇଁ, 2036 ମସିହା ବେଳକୁ ଯେତେବେଳେ ଆମେ ଓଡ଼ିଆ ପକ୍ଷ ପାଳନ କରିବା ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର 100 ବର୍ଷ ପାଳନ କରିବା, ଅନେକ ଯୁବ ଲେଖକ ଆ ଭିତରୁ ବାହାରିବେ ଏବଂ ଯେଉଁମାନଙ୍କ ଭିତରେ, ଯେଉଁ ଜେନ୍ଜି ଲେଖକମାନଙ୍କ ଭିତରେ ଜଗତୀକରଣ ବଦଳରେ, ବିଶ୍ୱାୟନ ବଦଳରେ ଓଡ଼ିଆ ମାଟି, ପାଣି, ପବନର ବାସ୍ନା ଥିବ ଏବଂ ଓଡ଼ିଆ ଅସ୍ମିତାରେ ବିଭୋର ସାହିତ୍ୟ ସୃଷ୍ଟି ହେବ।